କେମିତି ଚାଲିଛି ଯୋଜନା? ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଯେଉଁଠି ଚୁଲି ସେଇଠି ଘରର ଆସବାବ ପତ୍ର। ଏ ଦୃଶ୍ୟ ଦେଖିବା ପରେ ବିଶ୍ୱାସ ହେବନି ଏ ଘରେ ଏଭଳି ଅବସ୍ଥାରେ ମଣିଷ ରହୁଛନ୍ତି। ଆଠଗଡ଼ ବ୍ଲକ ଘାଣ୍ଟିଖାଲ ପଞ୍ଚାୟତ ରାମଶ୍ୟାମପୁର ଗ୍ରାମର ଏହା ଦୃଶ୍ୟ। ଭଙ୍ଗା ଦଦରା ଘରେ ପଡ଼ିଛି ଜରି ପାଲ। ବର୍ଷା ଦିନ କଥା ନ କହିବା ଭଲ। ଅସରାଏ ବର୍ଷାରେ ଚାଳ ଉପରେ ଥିବା ଜରିପାଲ ଚିରି ଫାଳ ଫାଳ ହେଲାଣି। କାନ୍ଥରୁ ମାଟି ଖସି ଝଡ଼ି ପଡ଼ିଲାଣି। ହେଲେ ବି ଏମିତି ଖୋଲାମେଲାରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଏହି ଗ୍ରାମର ଗ୍ରାମବାସୀ। ଏ ସମ୍ପର୍କରେ ଖବର ପାଇ ଆଠଗଡ଼ ବିଡିଓ ଗ୍ରାମକୁ ଯାଇ ବାସ୍ତବ ସ୍ଥିତି ପରଖିବା ପରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ ମଧ୍ୟ କହିଛନ୍ତି।
କରିପାରିଲୁନି ଘର ଦ୍ୱାର। ଆଉ ହାତୀ ତ ଖାଇଲା, ନଡ଼ା ଫଡ଼ା ସବୁ ଖାଇଗଲା। 2 ବର୍ଷ ଯାକ ଧାନ ଖାଇଲା, ନଡ଼ା ଖାଇଲା, ସବୁ ଧ୍ୱଂସ କରିଦେଲା। ଆମେ ଘର କରିବୁ କୋଉଠୁ? ଆଉ ପାଣି ଗଳୁଛି। ସେଇ ଟୁଙ୍ଗିଟାରେ ଯୋଉ କରେ ପାଲ ପଡ଼ିଛି, ସେଇ ଟୁଙ୍ଗିଟାରେ ରାନ୍ଧିକିରି ଖାଉଛୁ, ଆଉ ଘର ଟୁଙ୍ଗିଟାରେ ଯାଇ ଶୋଉଛୁ।
ଘର ତ କାହାର ନାହିଁ ତ, ଆମର ତ ନାହିଁ, କାହାର କେମିତି ହବ? ଘର ନାହିଁ ନା କି ନର ଗୋଟେ ନାହିଁ, ଗୋଟାଏ ନରକୂଅ ହେଉଛି, ପାଣି ଖାଉଛୁ। ସେଇ ସବୁ ଅସୁବିଧା, କିଛି ବି ସୁବିଧା ନାହିଁ ପିଲା ପଢ଼ିବା ପାଇଁ, ଯେମିତି ସବୁ ତ ଆଉ।
ବିଭିନ୍ନ ମହଲରୁ ତ ଆମକୁ ଅଭିଯୋଗ ଆସିଥିଲା ଯେ ଏଇ ଜାଗାରେ କିଛି ଘର ମାନେ ଲୋକଙ୍କୁ ମିଳେ ନାହିଁ କିମ୍ବା ବହୁତ ଦିନ ହେଲା ଘର ପାଇନାହାନ୍ତି, କିମ୍ବା ଯଦି ବି ପାଇଛନ୍ତି କୌଣସି କାରଣରୁ ସେ ଘର ତାଙ୍କର ହେଇପାରିନାହିଁ। ତ ସେ ବିଷୟରେ ଆମେ ତଦନ୍ତ କରିବା ପାଇଁ ଆସିଥିଲୁ ଆଉ ସରଜମିନ ତଦନ୍ତ ମଧ୍ୟ କଲୁ। ଆଉ ଯଥାଶୀଘ୍ର ଯେଉଁମାନେ ଯୋଗ୍ୟ ଅଛନ୍ତି ତାଙ୍କୁ କିପରି ଆମର ଆବାସ ଯୋଜନା କିମ୍ବା ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି ଘର ଦିଆଯାଇପାରିବ, ସେ ବିଷୟରେ ଆମେ ନିଶ୍ଚିତ ଚେଷ୍ଟା କରିବୁ।